ସ୍ଥାନୀୟ ଲଣ୍ଡନ କିଡ୍ସ ପବ୍ଲିକ୍ ସ୍କୁଲ ଶିକ୍ଷାନୁଷ୍ଠାନ ପରିସରରେ ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଓ ବାର୍ଷିକ ଉତ୍ସବ ପରିଚାଳନା ନିର୍ଦ୍ଦେଶକ ଈଶ୍ୱରଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଏଜେଣ୍ଡା ପ୍ରସ୍ତୁତି ପ୍ରକାରେ ଅଧ୍ୟକ୍ଷ ଶ୍ରୀମତୀ ସନ୍ତୋଷୀ ବେହେରାଙ୍କ ସଭାପତିତ୍ୱରେ ସଭା ପରିଚାଳନା ହେବା ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଥମାଳା ବିଭିନ୍ନ ପ୍ରକାର ଚିତ୍ରଶିଳ୍ପୀ ଓ ଚିତ୍ର ପ୍ରଦର୍ଶନୀ ବୁଲି ଦେଖିବା ସହ ଶୁଭାରମ୍ଭ କରିଥିଲେ।
କାର୍ଯ୍ୟକଳାପ, ଡେ ଟୁ ଡେ ଆକ୍ଟିଭିଟି।
ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ସରକାରୀ ଚାରୁକଳା ଅଧ୍ୟକ୍ଷ ସୁବ୍ରତ ମଲ୍ଲିକ, କ୍ରାଫ୍ଟ କଲେଜ ଖଲିକୋଟ ତପନ ପଟ୍ଟନାୟକ, ଗଞ୍ଜାମ ବିଇଓ ଭାଗୀରଥୀ ବେହେରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଣ୍ଡାପଲ୍ଲୀ ପ୍ରିନ୍ସିପାଲ ପ୍ରମୋଦ ବେହେରା, ରମ୍ଭା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, ବିଘ୍ନ କଲେଜ ଚେୟାରମ୍ୟାନ୍ ସଞ୍ଜିତ ମୁଦୁଲି, ଇଫୁ, ସୁଶ୍ରୀ ବେଣୁ ବେଣୁ ବେଜ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।